ଆଜି ବନ୍ୟା ପରିସ୍ଥିତି ପରେ କିଭଳି ଭାବେ ଆମେ ଡିସଇନଫେକ୍ସନ ଡ୍ରାଇଭ୍, ଡାଇରିଆ ଏବଂ other diseases and snake bites case କିପରି ଭାବେ ମୁକାବିଲା କରୁଛୁ, ସେ ବିଷୟରେ ସବିଶେଷ ଭାବେ ଆଲୋଚନା କରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ଯେ ମିଳିତ ପ୍ରୟାସ ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ପ୍ରଶାସନ ଏବଂ ସିଭିଲ ସୋସାଇଟିର ମିଳିତ ପ୍ରୟାସ କିପରି ଭାବେ ଆମେ ସଫଳ ଭାବେ ବନ୍ୟାର ମୁକାବିଲା କରିଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ଭାବେ ଆମେ ଏହି ପ୍ରୟାସକୁ ଜାରି ରଖିବା ଏବଂ କୌଣସି ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାରେ ବନ୍ୟା ପରିସ୍ଥିତି ପରେ ଲୋକଙ୍କୁ ଆକ୍ରାନ୍ତ ଦେବା ନାହିଁ, ଏହା ଆମର ମୂଳମନ୍ତ୍ର ରହିବ। ମୁଁ ଏ ଅବସରରେ ମାନ୍ୟବର ମନ୍ତ୍ରୀଙ୍କୁ, ଭଦ୍ରକ ଜିଲ୍ଲା ପ୍ରଶାସନ ତଥା ସମସ୍ତ ଭଦ୍ରକବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ସାର୍, ଡାଇରେକ୍ଟର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଆସି ଆଜି ତଦାରଖ କରିଛନ୍ତି। ସମ୍ମୁଖରେ ଉପସ୍ଥିତ ସମସ୍ତ ଡକ୍ଟର, ଆଶା ଦିଦିମାନେ, ଏଏନ୍ଏମ୍ ଦିଦି ତଥା ସମସ୍ତ ଧାମନଗରବାସୀ, ଉପସ୍ଥିତ ଜିଲ୍ଲାପାଳ ସାର୍ ତଥା ବିଧାୟକ ସାର୍, ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ତଥା ଶାସନ ପ୍ରତିନିଧି ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରି ଏ ସଭାକୁ ସାରୁଛି। ଧନ୍ୟବାଦ।